ସେ ସବୁତକ ପୁରା ସୁନା ତକ ହିଁ ନେଇଯାଇଛନ୍ତି, ରୂପା ଜିନିଷ ନେଇନାହାନ୍ତି। ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଜମ୍ପ କରିଛନ୍ତି, ଶାବଳ ଧରିଛନ୍ତି, ସବୁ ଦେଖୁଛୁ, କିନ୍ତୁ ମୁହଁଟା ତ ଦେଖିପାରୁନୁ ନା। ସକାଳୁ ଦେଖିଲା ବେଳକୁ ବର୍ତ୍ତମାନ ଏଇଟା ସବୁ ଏମିତି ଖୋଲା ହେଇକି ପଡ଼ିଛି ସବୁ ଡୋର୍। ମୋର ଯେଉଁ ଘର ଭଡ଼ା ଲୋକମାନେ ଅଛନ୍ତି, ତାଙ୍କୁ ଉପର ଡୋର୍ ଦେଇ ଦେଇଛନ୍ତି, ତଳ ବି ଡୋର୍ ଦେଇ ଦେଇଛନ୍ତି, ବାହାର ଲକ୍ କରିଦେଇଛନ୍ତି।
ରାଜଧାନୀ ଏବେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ କେତେ ସୁରକ୍ଷିତ ଆମ ରାଜଧାନୀବାସୀ? ଯେତେବେଳେ ପିଲାଙ୍କର ଏକ ରାଜ୍ୟର ଏକ ବଡ଼ ସରକାରୀ କଲେଜରେ ଆଡ଼ମିସନ୍ ପାଇଁ ପରିବାର ଲୋକ ସମ୍ବଲପୁର ଯାଆନ୍ତି, ବୁର୍ଲାରେ ଆଡ଼ମିସନ୍ ହେବ, ପରିବାରଙ୍କ ଭିତରେ ଖୁସିର ମାହୋଲ ଥାଏ, ପିଲା ପାଠ ପଢ଼ିବ ଏବଂ ତାରି ଭିତରେ ଯେତେବେଳେ ଘର ତାଲା ପକାଇ ଯାଇଥାନ୍ତି, ଚୋରମାନେ ଘର ଭିତରେ ପଶି ଚୋରି କରିଥାନ୍ତି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଧଉଳି ଥାନା ଅନ୍ତର୍ଗତ ଗୋପୀନାଥ ନଗରର ଅଶୋକ ସିଟି ଯେଉଁ ରହିଛି, ସେଇ ଏରିଆ, ଯେଉଁ ଏରିଆରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆ ଭିତରେ ପଶିବା ପରେ ଟୋଟାଲ ଘରକୁ କଳାକନା ବୁଲେଇ ଦେଇଛନ୍ତି, ଜିନିଷପତ୍ର ଏଣେ ତେଣେ ଫୋପାଡ଼ି ଦେଇଛନ୍ତି ଏବଂ ପାଖାପାଖିରେ 10ରୁ 12 ଲକ୍ଷ ଟଙ୍କାର ସୁନା ଜିନିଷ ନେଇ ଚମ୍ପଟ ମାରିଛନ୍ତି। ଏବଂ CCTV ଫୁଟେଜରେ ଯାହା କଏଦ ହୋଇଛି, ସେଇଟା ବୋଧେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସେଥିରେ ଚିହ୍ନଟ ହେଉଛନ୍ତି, କିନ୍ତୁ ଇଏ ଯେଉଁଭଳି ଭାବରେ ଏଠି କାରନାମା କରାଯାଇଛି, କାହିଁକିନା ଏ ଯେଉଁ ବିଲ୍ଡିଂଟି ରହିଛି, ଇଏ ତିନି ମହଲା ବିଶିଷ୍ଟ ବିଲ୍ଡିଂ ରହିଛି ଏବଂ ତଳ ଫ୍ଲୋରଟି ଭଡ଼ା ଲାଗିଛି, ଉପର ଫ୍ଲୋରଟି ମଧ୍ୟ, ଥାର୍ଡ଼ ଫ୍ଲୋରଟି ମଧ୍ୟ ଭଡ଼ାରେ ଲାଗିଛି, କିନ୍ତୁ ମଝି ଫ୍ଲୋରରେ ନିଜେ ଓନର ରୁହନ୍ତି। ସମସ୍ତଙ୍କ ଘର ପ୍ରଥମେ ତାଲା ମରା ହେଇଛି। ଯେହେତୁ ଘରେ ରହୁଥିବା ଲୋକମାନେ, ଭଡ଼ା ରହୁଥିବା ଲୋକମାନେ ସମସ୍ତେ ଘର ଉପସ୍ଥିତ ଥିଲେ, ସମସ୍ତଙ୍କ ରୁମ୍କୁ ଆଗ ତାଲା ମରାଯାଇଛି ବାହାର ପଟୁ, ତାପରେ ଦୁର୍ବୃତ୍ତମାନେ ପଶିଛନ୍ତି ଏବଂ ପୁରା ଘରକୁ ଛିନଭିନ କରି କଳାକନା ବୁଲାଇ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରେକି କରିଛନ୍ତି ନିହାତି ଭାବରେ, କାହିଁକିନା ସେମାନେ ଜାଣିଛନ୍ତି ଘରର ଯିଏ ପରିବାର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କ ପୁଅଙ୍କର ଆଡ଼ମିସନ୍ ପାଇଁ ସେମାନେ ବାହାରକୁ ଯାଇଛନ୍ତି। ଏବଂ କଳିଙ୍ଗ ଅଶୋକ ସିଟିର ଏଇ ଯେଉଁ ଘର ରହିଛି, ଏ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲାଇ ଦେଇଛନ୍ତି। 12ରୁ 15 ଲକ୍ଷ ଟଙ୍କାର ଜିନିଷ ମଧ୍ୟ ନେଇ ଚମ୍ପଟ ମାରିଛନ୍ତି। ଏବଂ CCTVରେ ଦୁଇ ଜଣ, ଯଦିଓ ଦୁଇ ଜଣ ବ୍ୟକ୍ତି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, କିନ୍ତୁ ପୋଲିସ ସବୁ ଦିଗକୁ ନେଇ ଏବେ ତଦନ୍ତ କରୁଛି। ମ୍ୟାଡ଼ାମ୍, ଏ ଘଟଣା କ'ଣ? ଏ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠିଲାଣି ଯେ ରାଜଧାନୀବାସୀ ସତରେ କ'ଣ ସୁରକ୍ଷିତ ଅଛନ୍ତି?
ଆଜ୍ଞା, ସୁରକ୍ଷିତ ଆମେ ଏଇଠି ତ ଉପଲବ୍ଧି କରୁଛୁ କେତେ ସୁରକ୍ଷିତ ଅଛୁ, କାରଣ ଆମେ କେହି ଏମିତି ଫିଲ୍ କରିନଥିଲୁ। ତେଣୁକରି ସୁନା ଗହଣା ମୋର ସବୁ ଏଇଠି ରଖିଥିଲି। ମୁଁ ଆସିଲା ବେଳକୁ 15ରୁ 18 ତାରିଖ ନଥିଲି। 18 ରାତିରେ ଗାଡ଼ିରେ ବସିଲୁ, ଆସି ପହଞ୍ଚିଲୁ 19 ସକାଳ। 19 ସକାଳୁ ଦେଖିଲା ବେଳକୁ ବର୍ତ୍ତମାନ ଏଇଟା ସବୁ ଏମିତି ଖୋଲା ହେଇକି ପଡ଼ିଛି ସବୁ ଡୋର୍। ମୋର ଯେଉଁ ଘର ଭଡ଼ା ଲୋକମାନେ ଅଛନ୍ତି, ତାଙ୍କୁ ଉପର ଡୋର୍ ଦେଇ ଦେଇଛନ୍ତି, ତଳ ବି ଡୋର୍ ଦେଇ ଦେଇଛନ୍ତି, ବାହାର ଲକ୍ କରିଦେଇଛନ୍ତି। ତାପରେ ସେମାନେ ଆଉ ଜଣକୁ ଡାକିକିରି ଖୋଲାଖୋଲି କଲା ବେଳକୁ ସେଇଟା ସବୁ ଦେଖିଲା ବେଳକୁ ଆମ ଘର ତାଲା ଭଙ୍ଗା ହେଇଛି। ବର୍ତ୍ତମାନ ମେନ୍ ଡୋର୍, ଷ୍ଟିଲ୍ ଗେଟ୍ ତାଲା ଭଙ୍ଗା ହେଇଛି। ତାପରେ ସିଧା ଆସିକି ଆଲମିରା ପୁରା ପଶିଛନ୍ତି, ତେଡ଼ିଛନ୍ତି, ତେଡ଼ିକିରି ସବୁ ମୋର ସୁନା ଯାହା ଥିଲା, ପ୍ରାୟ 10ରୁ 13 ଭରି ଖଣ୍ଡେ ସୁନା ଥିଲା, ସେ ସବୁତକ ପୁରା ସୁନା ତକ ହିଁ ନେଇଯାଇଛନ୍ତି, ରୂପା ଜିନିଷ ନେଇନାହାନ୍ତି। ରୂପାରେ ଟିକେ ପାଉଜି, ଟିକେ ପ୍ଲେଟ୍ ଗୋଟେ ଥିଲା, ସେଇଟା ସବୁ କିଛି ଛାଡ଼ି ଦେଇଛନ୍ତି। ଗୋଟେ କଏନ୍ ଥିଲା, କିନ୍ତୁ ସୁନାର ଯାବତୀୟ ଜିନିଷ, କଏନ୍, ଦୁଇଟା ହାର, ତାପରେ ବ୍ରେସଲେଟ୍, ମୁଦି, କାନଫୁଲ 6-7 ହଳ ସବୁ ନେଇଯାଇଛନ୍ତି। ପ୍ରାୟ ସବୁ ତ ନେଇଯାଇଛନ୍ତି, ମୋର ଆଉ କ'ଣଟା ରହିଲା କି?
ଯେଉଁ CCTV ଆପଣଙ୍କ ଏରିଆ ଲାଗିଛି, ଆପଣ ଲାଗିଛି, କ'ଣ ସବୁ ଦେଖିଲେ ସେଥିରେ ଆପଣ?
CCTVରୁ, ଆମର ଫ୍ରଣ୍ଟ ଘର CCTVରୁ ଆମେ ଯାହା ଦେଖିଲୁ, କିନ୍ତୁ ଦେଖୁଛୁ, ଲୋକ ଦେଖୁଛନ୍ତି, ଦେଖୁଛୁ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଜମ୍ପ କରିଛନ୍ତି, ଶାବଳ ଧରିଛନ୍ତି, ସବୁ ଦେଖୁଛୁ, କିନ୍ତୁ ମୁହଁଟା ତ ଦେଖିପାରୁନୁ ନା, କ'ଣ କରିବୁ?
ଧଉଳି ଥାନାର ଅଭିଯୋଗ?
ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ। ଆଉ ସାର୍ ବି ଆସିଛନ୍ତି, କାଲି ଆସିଥିଲେ, ଇନଭେଷ୍ଟିଗେସନ୍ ଟିମ୍ ବି ଆସିଥିଲେ, କରିଛନ୍ତି। ଦେଖାଯାଉ କ'ଣ କରୁଛନ୍ତି।
ମ୍ୟାଡ଼ାମ, ଲୋକଙ୍କ ଭିତରେ ଏବେ ପ୍ରଶ୍ନ ହେଲାଣି ଯେ ରାଜଧାନୀବାସୀ ମାନେ ବୋଧହୁଏ ରାଜଧାନୀ ଆଉ ସୁରକ୍ଷିତ
ସୁରକ୍ଷିତ ଆମେ ବଞ୍ଚିବୁ କେମିତି ବର୍ତ୍ତମାନ ଆମର ପ୍ରଶ୍ନବାଚୀ। ଆଗକୁ ଯାହା ତ ନେଇଗଲେ ନେଇଗଲେ, କିନ୍ତୁ ଜୀବନଟା ତ ଯେହେତୁ ଅଛି, ଆମେ ଝିଅ ବୋହୂ ଧରିକି ସମସ୍ତେ ରହୁଛୁ, ଆଉ କେମିତି ରହିବୁ ଆଗକୁ ବର୍ତ୍ତମାନ ସେଇଟାକୁ ଆମର ଟେନସନ୍।
କଏନ୍ ଗୁଡ଼ା ଛାଡ଼ିକି ପଳେଇଛନ୍ତି।
କଏନ୍ ତାଙ୍କର କ'ଣ ମିଳିବ? ସେ ତ ସବୁ ଜିନିଷ ନେଇଗଲେ। ସେ ଦେଖିଲେ ଇଏ 10-12 ଟଙ୍କା କ'ଣଟା କରିବେ ସେ?
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଘରର ଯିଏ ଓନର ଥିଲେ ପ୍ରତିକ୍ରିୟା। ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣଙ୍କୁ ଏ ଚିତ୍ର ମଧ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଏନ୍ ଗୁଡ଼ା ଯେଉଁ ରହିଛି, ଏ କଏନ୍ ନେଇନାହାନ୍ତି, ରୂପା ଜିନିଷ ନେଇନାହାନ୍ତି, କାହିଁକି ନା ଇଏ ଚତୁର ଚୋର, ସେ ଜାଣିଛି ଯେ ପ୍ରକୃତରେ କେଉଁଟା ନେଲେ ତା ଦାମ ଅଧିକ ରହିବ। ତେଣୁକରି ଘରେ ଥିବା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ସୁନା ଅଳଙ୍କାର ରହିଛି, ସବୁ ନେଇକି ପଳାଇଛନ୍ତି। କିନ୍ତୁ ରୂପା ପାଉଁଜିଠୁ ଆରମ୍ଭ କରି ଠାକୁରଙ୍କ ମୂର୍ତ୍ତିଠୁ ଆରମ୍ଭ କରି ପ୍ଲେଟ୍ ସବୁକିଛି ଏମାନେ ଛାଡ଼ିକି ପଳାଇଛନ୍ତି। ସୁନାର ଜିନିଷ ପୁରା ଚଳୁ କରିଦେଇଛନ୍ତି। ବର୍ତ୍ତମାନ ଧଉଳି ଥାନାରେ ତାର ଅଭିଯୋଗ ହୋଇଛି। ଧଉଳି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ବିଭିନ୍ନ ଜାଗାର CCTV footage ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ରାଜଧାନୀବାସୀଙ୍କ ଭିତରେ ଏବେ ଗୋଟିଏ ପ୍ରଶ୍ନ ଯେ ଆମେ ରାଜଧାନୀରେ କେତେ ସୁରକ୍ଷିତ? କାହିଁକି ନା ଏଠି ଘଡ଼ିକେ ଘଡ଼ିଏ ଅପରାଧ ହେଉଛି, ପୋଲିସ ହାତ ବାନ୍ଧି ବସିଛି। ଏହାର ଅନେକ ନଜିର ରହିଛି। ଆପଣ ଦେଖିବେ ସେ ଭରତପୁର ଅଞ୍ଚଳରେ ଚୋରି ହେଉଛି, ମୈତ୍ରୀ ବିହାର ଅଞ୍ଚଳରେ ମଧ୍ୟ ଗୋଟେ ଦୋକାନ ତାଡ଼ିକି ସବୁ ସର୍ବସ୍ୱ ଲୁଟେରାମାନେ ନେଇଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଜଧାନୀବାସୀମାନେ ଏଠି କେତେ ସୁରକ୍ଷିତ? ଜଣେ ବ୍ୟକ୍ତି ଯଦି ଗାଁ ଛାଡ଼ି ଏଠି ରାଜଧାନୀ ରହୁଛି, ତାର ଭବିଷ୍ୟତ ଗଢ଼ିବା ପାଇଁ ରହୁଛି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ରହୁଛି, ତେବେ ରାଜଧାନୀରେ ରହୁଥିବା ଲୋକମାନେ ଏବେ କେତେ ସୁରକ୍ଷିତ ଅଛନ୍ତି? କାହିଁକି ନା ଜ୍ୱଳନ୍ତ ଉଦାହରଣ, ରାଜଧାନୀ ରାତିରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ଆତଙ୍କ ଖେଳାଉଛନ୍ତି, ଘର ଭିତରେ ପଶୁଛନ୍ତି, ଚୋରି କରୁଛନ୍ତି, ବିଚ୍ ରାସ୍ତାରେ ଲୋକମାନଙ୍କୁ ହାଣୁଛନ୍ତି। ଏମିତି ଅନେକ ଘଟଣା ଏବେ ରାଜଧାନୀରେ ଦେଖିବାକୁ ମିଳୁଛି। ପୋଲିସ ହାତ କିନ୍ତୁ ଏବେ ଖାଲି ରହିଛି। ଦେଖିବାକୁ ବାକି ରହିଛି ପୋଲିସ ଏ ଦିଗରେ ଆକ୍ସନ୍ କେବେ ନେଉଛି, ଧଉଳି ଥାନା ପୋଲିସ ତଦନ୍ତ କରି କେବେ ଏ ଚୋରମାନଙ୍କୁ ଧରୁଛି ଏବଂ କେବେ ଏ ଯେଉଁ ଚୋରି ହେଇଥିବା ଜିନିଷ ରିକଭରି ହେଇପାରୁଛି, ରାଜଧାନୀବାସୀମାନେ କେବେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।